ପୁରୀରେ ଅଛନ୍ତି ଶ୍ରୀକ୍ଷେତ୍ରରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ବର୍ତ୍ତମାନ ପୁରୀରେ କେତେ ମାତ୍ରାରେ ଦେଖୁଛନ୍ତି ଯୋଉ ନିଆରା ଢଙ୍ଗରେ ପାଳନ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିର ପାଳନ କରାଯାଉଛି ଆଜି ଜନ୍ମାଷ୍ଟମୀ ପାଇଁ, କେତେ ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ କହିବା କି ସବୁଠି ଜନ୍ମାଷ୍ଟମୀ ନୀତି ପାଳନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହରି ଜନ୍ମ ନୀତି ପାଳନ କରାଯାଏ, ଯାହାକୁ ଜନ୍ମାଷ୍ଟମୀ ମଧ୍ୟ କୁହାଯାଏ, କିନ୍ତୁ ଏଠି ହରି ଜନ୍ମ ନୀତି କରାଯାଏ। ଏବଂ ଯେହେତୁ ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଏହି ନୀତି ଅନୁଷ୍ଠିତ ହେବ। ବିଶେଷ କରି କହିବାକୁ ଗଲେ ସପ୍ତମୀ ତିଥିରେ ଗୋଟେ ମହାପ୍ରଭୁଙ୍କର ଏଠି ଗର୍ଭ ଉଦନ ପାଇଁ ଗୋଟେ ଭୋଗ, ଜେଉଟ ଭୋଗ କରାଯାଇଥିଲା ଏବଂ ସେଠି ଗର୍ଭ ଉଦନ ବନ୍ଦାପନା ମଧ୍ୟ କରାଯାଇଥିଲା, ଯେଉଁଥିରେ ମହାପ୍ରଭୁଙ୍କର ଆଜି ସେଇ କୃଷ୍ଣ ଜନ୍ମନୀତି କରାଯିବ। ବିଶେଷ ଭାବରେ ଯେଉଁ ମହାଜନ ସେବକମାନେ ଅଛନ୍ତି ସେମାନେ ବସୁଦେବ ଦେବକୀ ହେଇକି ସେଇଟା ରହିବେ ଏବଂ ସନ୍ଧ୍ୟା 5ଟା ସନ୍ଧ୍ୟା ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ ହେବ ଏବଂ ସେଇ ଭିତର କାଠ ନିକଟରେ ହିଁ ମହାପ୍ରଭୁଙ୍କ ଏହି ଜନ୍ମ ନୀତି କରାଯିବ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ଏ ନୀତିକୁ ଦେଖିବା ପାଇଁ, କିନ୍ତୁ ଯେହେତୁ ଏହା ଏକ ଗୁପ୍ତ ନୀତି ହୋଇଥାଏ ତେଣୁ ଏ ସମୟରେ ଦର୍ଶନ ବନ୍ଦ ରହିଥାଏ। ତେବେ ଆଜିର ଏହି ବିଧି ବ୍ୟବସ୍ଥା କ'ଣ ଏବଂ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ବା ମହାପ୍ରଭୁଙ୍କ ଜନ୍ମନୀତି କରାଯାଇଛି ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନରସିଂହ ଦାସ, ଗବେଷକ, ତାଙ୍କଠୁ ଜାଣିବା। ସାର୍, କ'ଣ କହିବେ, ଆଜି ହେଉଛି ଜନ୍ମାଷ୍ଟମୀ, କିନ୍ତୁ ଶ୍ରୀକ୍ଷେତ୍ରରେ ହେଉଛି ହରିଜନ୍ମ ନୀତି କରାଯାଏ ମନ୍ଦିର ଭିତରେ, କ'ଣ ଏ ନୀତି କିଭଳି କରାଯାଏ?
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନସିଂହାସନ ଉପରେ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରି ଯୁଗ ଯୁଗର ଲୀଳାମାନ ଏଠାରେ ବିସ୍ତାର କରିଅଛନ୍ତି। ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଦୃଷ୍ଟିରୁ ଆଜି ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପରିପାଳନ କରାଯାଉଛି। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି ହେଉଛି, ଇଏ ହେଉଛି ଦ୍ୱାପର ଯୁଗୀୟ ଲୀଳା। ଦ୍ୱାପର ଯୁଗରେ କଂସର କାରାଗାରରେ ଭଗବାନ ଆଜିର ଏ ପବିତ୍ର ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଏଇ ନୀତି ଅନୁଷ୍ଠିତ ହେଉଛି। ଏବଂ ଏହି ନୀତିରେ ଆଜି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ। ଏବଂ ଯେହେତୁ ଏହି ନୀତିଟି ଗୋପନୀୟ ନୀତି, ସେଥିପାଇଁ ସର୍ବସାଧାରଣଙ୍କୁ ଏହା ଦର୍ଶନ କରାଇବାର ସୁବିଧା ନଥାଏ। ସେଥିପାଇଁ ଆଜି ଭଣ୍ଡାର ଘର ସମ୍ମୁଖ ଭାଗରେ ଗୋଟିଏ ଜନ୍ମ ମଣ୍ଡଳ କଟାଯାଏ। ପୂଜାପଣ୍ଡା ସାମନ୍ତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମ ମଣ୍ଡଳ କାଟନ୍ତି ଏବଂ ସେଇ ଜନ୍ମ ମଣ୍ଡଳ ଉପରେ ଗୋଟିଏ ସୁନାର କୃଷ୍ଣ ମୂର୍ତ୍ତିଙ୍କୁ ରଖାଯାଏ ଏବଂ ଗୋଟିଏ ଅଷ୍ଟଦଳ ରୂପାରେ ନିର୍ମିତ ପଦ୍ମ ଫୁଲଟିଏ ସେଠାରେ ମଧ୍ୟ ରଖାଯାଇଥାଏ। ତା ସହିତ କୃଷ୍ଣ ଜନ୍ମ ପଟି ମଧ୍ୟ ସେଠାରେ ରଖାଯାଇଥାଏ ଏବଂ 9 ଗୋଟି ପନ୍ତି ସେଠାରେ ପ୍ରଥମେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। 9 ଗୋଟି ପନ୍ତି ସରିବା ପରେ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ମଦନମୋହନକୁ ବିବସ୍ତ୍ର ଅବସ୍ଥାରେ ନିଆଯାଇଥାଏ ରତ୍ନସିଂହାସନ ଉପରକୁ ଏବଂ ରତ୍ନସିଂହାସନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ସେଇ ଜନ୍ମ ଚକଡ଼ାକୁ ଆସନ୍ତି ଏବଂ ସେଇ ଜନ୍ମବେଦୀରେ ତାଙ୍କର ଜନ୍ମବିଧି ପରିପାଳିତ ହୋଇଥାଏ। ଦୁଇ ଜଣ ସେବକ, ମହାଜନ ସେବକ, ଜଣେ ଦେବକୀ ଏବଂ ଜଣେ ବସୁଦେବ ରୂପରେ ଖଣ୍ଡୁଆ ଘୋଡ଼େଇ ହୋଇ ଏହି ଜନ୍ମ ନୀତିକୁ ପରିପାଳନ କରିଥାନ୍ତି। ଏବଂ ଏହି ଜନ୍ମବିଧିର ଅନ୍ତିମ ପର୍ଯ୍ୟାୟରେ ଠାକୁରଙ୍କୁ ଦହି, ଦୁଗ୍ଧ ଏବଂ ଲବଣୀ, ଗଣ୍ଡୁଷ ମସଲା ଇତ୍ୟାଦି ସମର୍ପଣ କରାଯାଇଥାଏ। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଗୋଟିଏ ରୂପା ଥାଳିରେ ଶ୍ରୀ ବିବସ୍ତ୍ର ଅବସ୍ଥାରେ ଥିବା ଶ୍ରୀ ମଦନମୋହନଙ୍କୁ ନିଆଯାଏ ସରସ୍ୱତୀଙ୍କ ମନ୍ଦିର ନିକଟକୁ। ଆଉ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖ ଭାଗ ହେଉଛି ଯମୁନା ନଦୀ। ଯେଭଳି ଭାବରେ ଯମୁନା ନଦୀ ପାର ହେଇକରି ଆରପାରିକୁ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇଭଳି ଭାବରେ ଆଜି ଶ୍ରୀ ମଦନମୋହନ ଯମୁନା ନଦୀ ତଟକୁ ଯାଆନ୍ତି ଏବଂ ସେ ଯମୁନା ନଦୀ ତଟରେ ସେଠା ଯେତେବେଳେ ଯାଉଥାନ୍ତି ସେତେବେଳେ ମଧ୍ୟ ବେହେରା ଖୁଣ୍ଟିଆ ସେ ଗୋଟିଏ କାଳିଅ ନାଗ ତାଙ୍କ ଉପରେ ଛତ୍ର ଆକାରରେ ଧାରଣ କରିଥାନ୍ତି ଏବଂ ସେଠାରେ ପହଞ୍ଚିବା ପରେ ସେଠାରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୁଏ, ଶୀତଳ ପଞ୍ଚୋପଚାର ଭୋଗ ହୁଏ ଏବଂ ମହାପ୍ରଭୁ ଯେତେବେଳେ ଯାଆନ୍ତି ସେତେବେଳେ ନିଶବ୍ଦରେ ଯାଆନ୍ତି, କିନ୍ତୁ ସେ ଭୋଗ ସରିଗଲା ପରେ ଘଣ୍ଟ କାହାଳି ଇତ୍ୟାଦି ବାଜେ ଏବଂ ଛତ୍ର ଧାରଣ କରାଯାଏ ଏବଂ ମଦନମୋହନ ଯାଆନ୍ତି ନାଭିକଟା ମଣ୍ଡପ ଉପରକୁ। ନାଭିକଟା ମଣ୍ଡପରେ ପୂର୍ବରୁ ଗୋଟିଏ ଖଟ।